ସଚେତନତା ରଥ ଗାଁ ବୁଲିଲା। ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରୁ ଶିକ୍ଷା ସଚେତନତା ରଥ ସୋମବାର ଶୁଭାରମ୍ଭ କରାଯାଇଛି। ଏହି ରଥ 21 ଗୋଟି ପଞ୍ଚାୟତର 158ଟି ବିଦ୍ୟାଳୟ ଓ ସମସ୍ତ ଗ୍ରାମ ବୁଲିବାର ଲକ୍ଷ୍ୟ ରଖାଯାଇଛି ବୋଲି ବ୍ଲକ ଶିକ୍ଷା ଅଧିକାରୀ ମଙ୍ଗୁଳି ଚରଣ ଜେନାଙ୍କଠାରୁ ସୂଚନା ମିଳିଛି। ସମସ୍ତ ପିଲା ଯେପରି ବିଦ୍ୟାଳୟରେ ଅଧ୍ୟୟନ କରିବେ, ସେଥିପ୍ରତି ସଜାଗ ରହିବା ଲାଗି କୁହାଯାଇଥିବା ବେଳେ ଏହି ସଚେତନତା ବାର୍ତ୍ତା ଯେପରି ସମସ୍ତଙ୍କ ପାଖରେ ପହଞ୍ଚିବ, ତାହା ଶିକ୍ଷା ବିଭାଗର ଲକ୍ଷ୍ୟ ରହିଛି। ଏହି ସଚେତନତା ରଥକୁ ବ୍ଲକ ଶିକ୍ଷା ଅଧିକାରୀ ମଙ୍ଗୁଳି ଚରଣ ଜେନା, ବିଆରସିସି ସତ୍ୟବ୍ରତ ସାହୁ ପତାକା ହଲାଇ ଶୁଭାରମ୍ଭ କରିଛନ୍ତି। ଅତିରିକ୍ତ ଶିକ୍ଷା ଅଧିକାରୀ ସିଦ୍ଧେଶ୍ୱର କରଣ, ସିଆରସିସି ପ୍ରଶାନ୍ତ କୁମାର ପ୍ରଧାନ, ସୁନୀଲ କୁମାର ଜେନା, ବିଦ୍ୟାଧର ଜେନା, ବୈକୁଣ୍ଠନାଥ ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ସେଠାରେ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ହୁଳହୁଳି ସହିତ ହରିବୋଲ ପକାଇ ଶିକ୍ଷା ସଚେତନତା ରଥ ଶୁଭାରମ୍ଭ କରିଥିଲେ। ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଚିଲିକା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଦୀପକ କୁମାର ମାଝୀଙ୍କ ତତ୍ତ୍ୱାବଧାନରେ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ରଥକୁ ସ୍ୱାଗତ କରିଥିଲେ। ମାଲୁଦ ବାଲିସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଶିକ୍ଷା ହିଁ ଦେଶକୁ ଆଗକୁ ବଢ଼ାଇବ, ପିଲାମାନେ ତାହାର ଭବିଷ୍ୟତ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ସଚେତନ ଶ୍ରୀମତୀ ପ୍ରବୀଣା ଦାସ କହିଥିଲେ। ଏଥିରେ ସମସ୍ତ ଶିକ୍ଷକ, ଅଭିଭାବକ, ଶିକ୍ଷାର୍ଥୀ ଯୋଗ ଦେଇଥିଲେ।
ଚନ୍ଦ୍ର ନାୟକ, ଆସିଷ୍ଟାଣ୍ଟ ଟିଚର, ବାଲିସାହି।
ଆଚ୍ଛା, ଏ ଯେଉଁ ଆପଣ ସ୍କୁଲକୁ ଆସିଛି ଗୋଟେ ବ୍ଲକର ଶିକ୍ଷା ସଚେତନତା ରଥ, ସେ ବିଭିନ୍ନ ବିଦ୍ୟାଳୟ, ତାର ଲକ୍ଷ୍ୟ କ'ଣ ରହିଛି?
ମୁଖ୍ୟ କଥା ହେଲା, ପିଲାମାନେ ପ୍ରାୟ ଅଧାରୁ ପାଠ ଛାଡ଼ି ଦେଉଛନ୍ତି। ତେଣୁ ସେମାନଙ୍କୁ ଗୋଟେ ଆଗ୍ରହ ପ୍ରକାଶ କରିବା ପାଇଁ, ପିଲାମାନଙ୍କୁ କେମିତି ବିଦ୍ୟାଳୟକୁ ଆସିବେ, ତେଣୁ ସରକାରଙ୍କର ଗୋଟେ ପ୍ରୟାସ ଯେ କି ପିଲାମାନେ କେମିତି ବିଦ୍ୟାଳୟ ଅନୁଗାମୀ ହୁଅନ୍ତୁ। ଏହା ହେଉଛି ସରକାରଙ୍କର ଗୋଟେ ପ୍ରୟାସ।
ଏଥିରେ କେଉଁ କେଉଁ ମାନେ ଆପଣ ଅଭିଭାବକମାନଙ୍କୁ, ପିଲାମାନଙ୍କୁ ସଚେତନ କରାଉଛନ୍ତି?
ପିଲାମାନଙ୍କୁ ଆମେ ତ ସଚେତନ କରାଉଛୁ, କିନ୍ତୁ ଏ ଯେଉଁ ରଥ ବୁଲୁଛି, ଏଇଟା ସମସ୍ତେ ଅଭିଭାବକ ମଧ୍ୟ ଦେଖୁଛନ୍ତି, ପିଲାମାନେ ଦେଖୁଛନ୍ତି। କାହିଁକି ଏଇଟା ଆସୁଛି ନା ପିଲାମାନେ କେମିତି ମାନେ ଭଲ ଭାବରେ ପାଠ ପଢ଼ିବେ, ତାଙ୍କର ବ୍ୟାଗ୍ ବହିପତ୍ର ଧରିକିରି ଆସିବେ। ସେମାନେ ପ୍ରାୟ ଘରକୁ ପଳେଇଲା ପରେ ତାଙ୍କର ବହିପତ୍ର ସହିତ ସମ୍ପର୍କ ରହୁନି। କିନ୍ତୁ ତେଣୁ ସେମାନଙ୍କର ଗୋଟେ ପ୍ରୟାସ କିପରି ପିଲାମାନେ ଠିକ୍ ଭାବରେ ବିଦ୍ୟାଳୟକୁ ଆସିକିରି ପାଠ ପଢ଼ିବେ, ଉପଯୁକ୍ତ ଶିକ୍ଷା ଲାଭ କରିବେ।
ପୁରୀରୁ ବ୍ୟୁରୋ ଚିଫ୍ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।